ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛି ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଜି ଆସିଥିଲି ମୁଇଁ କେସିଙ୍ଗା ବ୍ଲକର କୋକୋମୁଣ୍ଡା ବୋଲି ଗୋଟେ ଗାଁ ଅଛି, ତ ସେ ଗାଁକେ ଆସିଥିଲି ମୁଇଁ। ତ ତାଙ୍କର ହଲ୍ ଗୋଟେ ମାନେ NH road ଅଛି, ଯେନ୍ଟାକି ଆମର ଭବାନୀପାଟଣା କେସିଙ୍ଗା NH road ଅଛି, ସେନେ ହଲ୍ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ତାର ଗୋଡ଼େ ମାଡ଼ ହେଇଯାଇଛେ। ତ ମୋତେ ଫୋନ୍ କରିଥିଲେ, ମୁଇଁ ଫୋନ୍ କଲା ପରେ ଆସିଲି। ତାଙ୍କର ଆସିଲା ପରେ ତାଙ୍କର ଘରେ ଦେଖିଲି ବଢ଼ିଆ ବଢ଼ିଆ ବ୍ରିଡ଼ର ଗାଈ ମାନେ ରଖିଛନ୍। ତ ଆସନ୍, ତାଙ୍କର କଥାବାର୍ତ୍ତା ହେଇଦେମା, କେନ୍ତା କେନ୍ତା କାଣା ରଖୁଛନ୍, କେନ୍ତା ମେଣ୍ଟେନାନ୍ସ କରୁଛନ୍। ଟୋଟାଲ୍ କେତେଟା ରଖିଛ ଗାଈ?
ଟୋଟାଲ ଚାରିଟା ଗାଈ।
ଚାରିଟା ଗାଈ ଅଛି କେ?
ହଏ।
ଓହୋ, ଏଇଟା HF କାଁ ଏଇଟା, ଇ ଗାଈ ଏଇଟା?
ଏଇଟା HF ହେଇଥିବା।
ଓହୋ, କେନୁ ଆଣିଥିଲ ଏଇଟା?
ଏଇଟା ତାର ଛୁଆ ଏକା, ଘରଟା।
କାର ଛୁଆ?
ସେ ଗାଈ।
ଯେନ୍ ସେ ଗାଈ ଅଛି ଯେ?
ହଏ।
ଓହୋ, ସେ ଯେନ୍ ସେନ ଅଛି ଯେ, ଯେନ୍ ପିଆଲଗଦା ପାଖେ ଯେନ୍ ଅଛି ଯେ, ସେ ଗାଈର ଛୁଆ ଏଇଟା?
ହଏ। ହଁ।
ଇ ଗାଈ କେତେ ବେତ କଲାନା ଏଇଟା?
କେନ୍ ଗାଈ?
ହେ ଗାଈ।
ଏ ଗାଈ ଏକ, ଦୁଇ, ତିନି, ଚାରି ବେତ।
ଚାର ବେତ ହେଲା କାଁ?
ହୁଁ।
ଚାର ବେତ କରି ବି ଏତ୍କି ବଢ଼ିଆ ହେଲ୍ଥ ଅଛି ନାଇଁ କେ?
ହଏ।
ଓହୋ, କେତେ ଲିଟର ଆଇସି?
ସେ ଗାଈଟା 10 ଲିଟର।
10 ଲିଟର ଆସୁଛି ବୋଲେ ସକାଳେ ଆଉ ସନ୍ଧ୍ୟାରେ?
ହଁ। ନାଇଁ, ଗୋଟେ ଟାଇମ୍।
ୱାନ୍ ଟାଇମ୍ ହେତ୍କି ଆଇସି?
ହଁ।
ହେଁ?
ହଏ।
ୱାନ୍ ଟାଇମ୍ 10 ଲିଟର ଆଇସି।
One time.
ଆର୍ ଉପର ବେଲା କେତେ ଆଇସି?
ନାଇଁ ତ, ଉପର ବେଲା ତ ନାଇଁ ଦଉନା।
ଓ, ଉପର ବେଲା ନେଇ ଦୁଅ ନା କାଁ? ହଁ, ହେଥିର୍ ଲାଗି।
ହଏ।
ହଁ, ତ ଫେର୍ ଏମାନକେ ଖାନା ପିନା ଫିଡ଼ିଂରେ ଏମାନକେ କାଣା ଦଉଛ ଖାନା ପିନା ଲାଗି?
ଖାନା ପିନା ବୋଇଲେ ସେ ଓରିମିକ୍ସ।
ଓରିମିକ୍ସ ଦିଆହେସି।
ହଏ, ଓରିମିକ୍ସ ଆଉ ଓରିମିକ୍ସ ଯେନ୍ ଛତୁଆ ନାଇଁ କେଁ?
ଓରିମିକ୍ସ ବୋଇଲେ କେନ୍ଟା? ଛତୁଆ। ଓ, ହେଟା ଦଉଛ କାଁ?
ହଏ, ଛତୁଆ ଦେସୁଁ ଆରୁ ସେ ମିନେରାଲ ପାଉଡର ଟିକେ ଟିକେ ଦେସୁଁ।
ମିନେରାଲ ପାଉଡ଼ର ଦଉଛ। ଓହୋ, ଆର୍ ଇ ଗାଈ ମାନେ କେତେ ବେତ କଲେ ନା ଏଇଟା?
ଏଇଟା ଫାଷ୍ଟ ବେତ କଲା।
ହଁ।
ହେଟା ତାର ଛୁଆ।
ଓ, ହେଟା ତାର ଛୁଆ।
ହଏ।
ହଁ।
ଫାଷ୍ଟ ବେତ କଲା ଯେ ଏଇଟାକେ ସେ ଏଇଟା ଫୁତକା ଯେନ୍ ନାଇଁ କେଁ, ସେ ବେମାର ଲାଗଲା।
ହଁ, ଯେନ୍ଟା LSD।
ହଏ।
ହଁ, ଯେନ୍ ସ୍କିନ୍ ଡିଜିଜ୍ ତ। ହଁ।
ହଏ, ସେଟା ଲାଗିଥିଲା ଯେ ଛୁଆ ପକାଲା ଆରୁ 10-15 ଦିନ ପରେ ସେ ଡିଜିଜ୍ ଲାଗିଗଲା ନେ।
ହଁ। ଓହୋ, ହଁ।
ତ ଇ ପଡ଼ିଗଲା ପୁରା।
ଓହୋ।
ମରୁ ମରୁ ବଚିଗଲା ଇ।
ଓହୋ।
ତାରପରେ ଏବେ ଭଲ ଅଛି।
ଏ ଭଲ ଅଛି ତ?
ହୁଁ।
ଏଇଟା କେତେ ଏଇଟା ରହିଲା ନା ଏଇଟା?
ହଁ, ଏଇ ତ ଏବେ ପକାବା ଆର ମାସ ଆଡ଼କେ।
ଆର ମାସ ପକେଇବା।
ହୁଁ।
କେନ୍ତା ନାଇଁ ଲାଗ୍ବା ଯେ ଟିକେ ତାର ଅର୍ଡ଼ର କ୍ୱାଲିଟି ଟିକେ ଦେଖବାକେ ଗଲେ ଟିକେ ମାନେ ହେଲ୍ଥ କମ୍ ଅଛେ, କେନ୍ତା ଅଛେ ବୋଇଲେ କେତେ 8 ମାସ ହେଇଗଲା ନା ଏଇଟା?
ହେଲ୍ଥ କମ୍ ଅଛି। ଖାନା ପିନା 8 ମାସ ହେଇଯାଇଥିବା ନା।
8 ମାସ ହେଇଗଲା ନା? ହେଁ।
ନାଇଁ ହେଲେ ବି 7 ମାସ ହେଇଥିବା।
ହଁ, 7 ମାସ ହଉଥିବା, 8 ମାସ ନାଇଁ ହଉଥିବା। 8 ମାସ ହେଲେ ଆର୍ ଟିକେ ଡେଭଲପ୍ କରବା, ଟିକେ ଗ୍ରୋ ହେବା ଟିକେ।
ହଏ। ଆର୍ ଟିକେ ବଢ଼ିବା।
ତାର ବଡ଼ିକେ ଦେଖିଲେ 8 ମାସ ହେଲା ଭଳିଆ ନାଇଁ ଲାଗବାର୍।
ହଏ।
ହେଲା, 8 ମାସ ନାଇଁ ହେଇଥିବା ଏଇଟାକେ, 7 ମାସ, 6 ମାସ 7 ମାସ ହେଇଥିବା ଏଇଟାକେ।
ଏଇଟାର ନୁ ତାର ମା ଆଗେ ପକାବା। ତାର ମା କେ 8 ମାସ ହେଇଗଲାନ।
ଓହୋ, ଏଇଟାକେ କିଏ ଏଇଟା ଭ୍ୟାକ୍ସିନ୍ ଦେଇଥିଲେ ଯେ, କିଏ ଏ କରିଥିଲେ ଯେ ଏଇଟାକେ HF ଦେଇ ଦେଇଛନ୍ ଏଇଟା?
ଏଇଟା ସାୟଦ କଲ୍ୟାଣୀ ବାଲା ଦେଇଥିଲା ଏନ୍ତା ଲାଗୁଛି।
କଲ୍ୟାଣୀ କେନରଟା?
କିକିଆ ବାଲା।
କିକିଆ ବାଲା ଦେଇଛନ୍ କେଁ?
ହଏ, କିକିଆ ବାଲା ଦେଲା କି ଆମର ସେ ଆଦି ଦେଇଛନ୍ ଯେ କହି ନାଇଁ ପାରେ ମୁଇଁ ଟିକେ।
ଓହୋ, ଆଦି ଆସନ୍ କେନୁ?
ହଏ, ଆଦି ଥିଲେ କି ନାଇଁ।
ହଁ, ସେମାନେ ଦେଇଥିଲେ, HF ଦେଇଥିବେ ନା ଏଇଟା?
ହୁଁ।
ଭଲ୍ ବାହାରିବା ଯେ ଏଇଟା, ତାର କ୍ୱାଲିଟି ବଢ଼ିଆ ଅଛି।
ଆର୍ ସେ
ଦେଖ, ତାର ମାନେ ଅର୍ଡ଼ର କ୍ୱାଲିଟି ବି ବଢ଼ିଆ ଅଛି, ହେଲ୍ଥ ବଢ଼ିଆ ଅଛି ତାର, ଯେନ୍ ବଢ଼ିଆ ଦିଶୁଛେ ତାର ଅର୍ଡ଼ର ଦେଖ।
ଆର୍ ଖୁବ୍ ବଢ଼ିଆ ଶାନ୍ତି ଗାଏ।
ଶାନ୍ତି ଗାଈ, ହଁ।
ହୁଁ।
ବୋଲେ ଛୋଟ ବେଳୁ ଅଛେ କି ନାଇଁ, ହେଥିର୍ ଲାଗି ଶାନ୍ତିରେ ଅଛେ ଆରୁ।
ହଏ। ତାର ଭିତରେ ଛିଆଁ ଛିଁ କଲେ ବି କିଛି ଇଟା ନାଇଁ କରେ।
ହଁ। ଇ ବନ୍ଦ ବୁନ୍ଦା ସବୁ ତମର ଜାଗା ନା ଏଇଟା?
ସବୁ ନା।
କେତେ ଏକର ଅଛି ଜାଗା ଏଇଟା?
ଏଇଟା 3 ଏକର ଅଛି ଆଜ୍ଞା।
3 ଏକର। କେନ୍ କେନ୍ଟା ଏଇଟା?
ଏଇଟା ଦୁଇଟା।
ଇ ଦୁଇଟା?
ହଁ, ଏଇ ଦୁଇଟା।
ଉପରଟା ଇ ଦୁଇଟା?
ହଁ, ଏ ସିଧା ପୁରା ରୋଡ କେ।
ଇ ରୋଡ଼ କେ।
ହଏ।
ଆଉ ହୋଟେଲ କାଟା ଏଇଟା?
ହୋଟେଲ ବି ମୋରଟା।
ହୋଟେଲ ବି ତମରଟା ନା?
ହୋଟେଲ
ଇ ଯେନ୍ ଇ ବାହାରୁ ଆସିକରି ଅଛନ୍ ଯେ, ମାନେ ହିନ୍ଦୀ କଥା ହଉଛନ୍ ଯେ?
ଏଇ ମାନେ ଭଡ଼ା ଦେଇଛେ।
ଭଡ଼ା ଦେଇଛ କେ? ବୋଇଲେ ହୋଟେଲ ଭଡ଼ା ଦେଇଛ କି କାଣା?
ହୋଟେଲ ଭଡ଼ା ଦେଇଛେ।
ଓ, ହୋଟେଲ ଭଡ଼ା ଦେଇଛ ଏମାନକେ। ରହା ବସା ସେମାନେ ସବୁ କରୁଛନ୍ କେନେ?
ହଁ, ସବୁ ଇନ ସେମାନେ ରହୁଛନ୍ତି।
ଓହୋ, ଆର୍ ଗାଈ ରଖବାର ପ୍ଲାନିଂରେ ଅଛ କି ନାଇଁ ନା?
ଅଛି।
ରଖବ?
ହଏ। ଗାଈ ଆରୁ ହଁ, ହଏ।
ସେଡ଼୍ ଫେଡ଼୍ ବନେଇବ? ଇମନ କେନେ ରଖସ?
ଇମାନକେ ଘରେ ରଖସୁଁ।
ଆପଣଙ୍କର ଗାଁ କୋକୋମୁଣ୍ଡା?
କୋକମୁଣ୍ଡା।
ଓହୋ, କୋକୋମୁଣ୍ଡାରେ ରହେସନ୍ ନା କାଁ?
ହୁଁ। ଆରୁ ଦିନେ ଇନେ ରହିସନ୍ ନାଇଁ।
ଏବେ କେତେ ଲିଟର ହଉଛି କ୍ଷୀର?
ଏବେ ବର୍ତ୍ତମାନ କ୍ଷୀର ନାଇଁ ନା, ସରିଯାଇଛି।
ଏବେ ସରିଯାଇଛି।
ହଏ, ଏଇ ଗାଈ ଗୋଟେ ଖାଲି 2 ଲିଟର ଗୁରସ୍ ଦଉଛି।
ଓ, ଏଇ ଗାଈ 2 ଲିଟର, ମାନେ ଇ ବି ପକେଇବାର ଉପରେ ଅଛି ଆର୍ ସେ ବି ପକେଇବାର ଉପରେ ଅଛି କେଁ?
ହଏ।
କେତେ ମାସ ହେଲା ନା ସେ ଗାଈକେ?
ଏ ଗାଈକେ 8 ମାସ ହେଇଯାଇଥିବା ନା।
8 ମାସ ହେଇଯାଇଥିବା ନା?
ହୁଁ।
ଓ, ବୋଲେ ସାଙ୍ଗେ ପକେଇଲା ବେଳେ ପକେଇବେ ନା ନାଇଁ କାଁ?
ହଏ, ସାଙ୍ଗେ ପକାଲା ବୋଲେ ପକାବେ।
ଆଗେ ପଛେ। ଆରୁ ସେ କାଣା ସେଟା ବି ରହିছে କି କେନ୍ତା? ସେଟା ବି ଫାଷ୍ଟ ଇସ୍ୟୁ।
ସେ ଗାଈ ରହିଛେ କେନ୍ତା ଜାଣି ନାଇଁ ହେବାର୍ ସେଟା। ସେ ଆଜ୍ଞା ମାନେ ଆସିଥିଲେ ଏଲାଇ ମାନେ।
ଓହୋ।
ଆମର କେସିଙ୍ଗା ଭେସ୍ ମାନେ।
କେସିଙ୍ଗାଟା ମାନେ?
ହଏ, ସେମାନେ ଏଇଟା କରିଛନ୍ ସେଟାକେ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ମାନେ ସେ ଇଞ୍ଜେକ୍ସନ୍ ସାଙ୍ଗେ ଦେଇଛନ୍ ନା ତାକେ ଯେ ଏ ଗାଈ ବି ବଢ଼ିଆ କ୍ଷୀର ଦଉଛେ।
ଇ ଗାଈ ବେତେ ହେଲା ନା ଏଟା ନାକେ?
ହଏ, ହେନ୍ତା। ହଏ, ବେତେ ହେଇଛେ। ସେ ହେନ୍ତା ହେଇକିନା ବି 6 ଲିଟର ଗୁରସ୍ ଦଉଥିଲା ୱାନ୍ ଟାଇମ୍।
ଓହୋ।
ହୁଁ।
ୱାନ୍ ଟାଇମ୍ 6 ଲିଟର ଦଉଥିଲା।
ହଏ।
ଓହୋ।
ସେଟା ଗୁରସ୍ ଦଉଥିଲା ଆର୍ ତ ସେ ବେମାର ଲାଗଲା।
ହଁ, ପାଣି ଆଣିଲେ କେଁ?
ହଏ, ଆଣିଲେ ନା।
ହଁ, ଯୋଉ ଚାଲ ତାହେଲେ।
ମୁଇଁ ଗାଈ ରଖବାରଟା ଖୁବ୍ ଦିନ ହେଇଗଲା। ମିନିମମ୍ ବି 25 ବର୍ଷ ହେଲା।
25 ବର୍ଷ ହେଲା? 25 ବର୍ଷ ହେଲା ରଖିଛନ୍ ଗାଈ?
25 ବର୍ଷ ହେଲା ମୁଇଁ।
ଆକ୍ସିଡେଣ୍ଟ ହେଲା କେନ୍ଟା?
ଆକ୍ସିଡେଣ୍ଟ ହେଲା।
କେନ୍ତା କରି?
ଏ ଗାଈ ଟିକେ ଏନ୍ତା ସିଂ ହଲେଇ ଦେଲା କେ, ଇ ଟିକେ ସାଇଡ୍ ହେଇଦେଲା କେ ଗାଡ଼ି ଲଗେଇ ଦେଲା, ଭସଲା।
ଓହୋ।
ଗାଡ଼ି।
ସ୍ପିଡ଼ରେ ଥିଲା ଗାଡ଼ି ନାଇଁ କେଁ? ଆପଣମାନେ ଦେଖିପାରୁଥିବେ, ଏଇ ଗାଈ ନେ ଫାଟି ଯାଇଛି ଟିକେ, ତା ଭିତରେ ଟିକେ ଏଟା ଜଷ୍ଟ ବ୍ଲଡ଼ ବାହାରୁଛି। ଆଉ ତ ଏବେ ମତେ ତାକେ ଆଣ୍ଟିବାୟୋଟିକ୍ ଟିକେ ଲଗାଇବାକେ ପଡ଼ବା। ତାପରେ ଆକ୍ସିଡେଣ୍ଟ ହେଇଛେ ନା, ତ ତାର ଗୋଡ଼େ ବି ବ୍ଲିଡ଼ିଂ ହଉଥିଲା ଟିକେ ଟିକେ, ତ ବ୍ଲିଡ଼ିଂ ହଉଛେ, ତାକେ ଟିକେ ଡ୍ରେସିଂ କରବାକେ ପଡ଼ବା, ଆଉ ମଲମ ଫଲମ ଟିକେ ଲଗେଇବାକେ ପଡ଼ବା। ତ ଆକ୍ସିଡେଣ୍ଟ ହେଇଛେ, ମାଡ଼ ବି ହେଇଛେ, ଫୁଲିଛେ ବି ଟିକେ ଗୋଡ଼ଟେ, ତ ଆଣ୍ଟିବାୟୋଟିକ୍ ଟିକେ ଲଗେଇ ଦେବାକେ ପଡ଼ବା। ତ ତାପରେ ମୁଇଁ କାଣା କହୁଥିଲି କି ନାଇଁ, ଦେଖ, ଏନ୍ତା ଯେନ୍ ଛୋଟିଆ ଫାର୍ମର ମାନେ ସାଙ୍ଗେ ଯିଏ ଯଦି ଗାଈ କିଣବା ଲାଗି ମାନେ ଯେମାନେ ନେଇ ମିଳୁଛି ବୋଲସନ୍, ଭଲ୍ ନେଇ, ସତ୍ କଥା ନେଇ ମିଳେ ଗାଈ କିଣବା ଲାଗି। ତ ଏନ୍ତା ଫାର୍ମର ମାନର ଲାଗି, ଏନ୍ତା ଫାର୍ମର ମାନଙ୍କର ପାଖେ କଣ୍ଟାକ୍ଟ ନାଇଁ ରହନ୍, ଯେନ୍କି ଚାରିଟା ପାଞ୍ଚଟା ରଖୁଛନ୍ ସେ ଗାଈ ମାନେ। ଦେଖ, ଏମାନେ ଏବେ ତ ତମେ ତାଙ୍କର ମୁହଁରୁ ଶୁଣଲ, ସେମାନେ ଏବେ କହୁଥିଲେ ଯେ ମୁଇଁ ଗାଈ ରଖିକରି ମତେ 25 ବର୍ଷ ହେଲା, 25 ବର୍ଷ ହେଲା ମୁଇଁ ରଖି ଆସୁଛେଁ ଗାଈ। ବୋଲେ ତାଙ୍କର ଗୋଟେ ରୋଟେସନ୍ ସଦାବେଳେ ହଉଛି, ବିକା ବୁକି ବିକା, ସେମାନେ ରଖୁଛନ୍, ନିଜର ଘରେ ବ୍ରିଡ୍ ତିଆରି କରୁଛନ୍ ଆର୍ ସେମାନେ ବିକୁଛନ୍ ଭଲ ଭଲ ଗାଈ ମାନେ ଭଲ। ଏବେ ଦେଖୁଛ ତ ସେମାନେ HF ଗୋଟେ HF ତିଆରି କରିଛନ୍। ତ ଏନ୍ତା ଫାର୍ମର ମାନଙ୍କର ଯେମାନେ ଚାରିଟା ପାଞ୍ଚଟା ରଖୁଛନ୍, ସେମାନେ ଏନ୍ତା ଫାର୍ମର ମାନଙ୍କ ସାଙ୍ଗେ ତମେ ଟିକେ କଣ୍ଟାକ୍ଟ ନେ ରହ, ଭଲ ଗାଈ ତମକେ ମିଳି ପାରବା, ଫ୍ରଡ୍ ବି ନାଇଁ ହୁଏ। ଆଉ ଏନ୍ତା ଫାର୍ମର ମାନଙ୍କ ସାଙ୍ଗେ ତମେ ନମ୍ବର ରଖ, ସଦାବେଳେ ତାଙ୍କର ସାଙ୍ଗେ ଟିକେ କଣ୍ଟାକ୍ଟ ନେ ରହ, ଭଲ ସମ୍ପର୍କ ଗୋଟେ ରଖିଥ। ଏନ୍ତା ଫାର୍ମର 10-15ଟା ଲୋକର ସାଙ୍ଗେ ଯଦି କଣ୍ଟାକ୍ଟ ନେ ରହିବ ବୋଲେ ତମକେ ଭଲ ଗାଈ ମାନେ ମିଳିଯିବା, ଆରାମସେ ମିଳିଯିବା। କେନେ ବିକ୍ରି ହେଲା ବୋଲେ ବି ସେମାନେ ଫୋନ୍ କରବେ, ଆର୍ ନାଇଁ ଆମର ଲୋକ ଗୋଟେ ଅଛି କି ମୁଇଁ ଟିକେ ଫୋନ୍ କରି ଦେଖ୍ସି। ତ ଏନ୍ତା କରି ମାନେ ଏନ୍ତା କରି ଲୋକର ସାଙ୍ଗେ କଣ୍ଟାକ୍ଟ ନେ ରହିବାକେ ପଡ଼ବା, ଫାର୍ମର ମାନଙ୍କର ସାଙ୍ଗେ କଣ୍ଟାକ୍ଟ ନେ ରହିବାକେ ପଡ଼ବା, ବୁଝବାକେ ପଡ଼ବା, ଦେଖବାକେ ପଡ଼ବା। ତ ଏନ୍ତା ରହିଲେ ଏକା ତମକେ ଭଲ ଗାଈ ମିଳି ପାରବା। ତ ସେମାନେ ଦେଖ ହେଲ୍ଦି କରି ରଖୁଛନ୍ ସଦାବେଳେ। ଇମାନେ କାଣା ଦେଖ, 25 ବର୍ଷ ହେଲା ରଖୁଛନ୍ ଗାଈ, ଫେର୍ ବି ମାନେ ଗୋଟେ ଫାର୍ମ ବନେଇ ନାଇଁ ପାରବାର୍। କାଏଁ କରି, ରିଜନ୍ କାଣା ଜାନିଛ କା? ସେମାନେ ଘାସ ନାଇଁ ଲଗେଇ ପାରବାର୍। ଘାସ ଯଦି ନାଇଁ ଲଗେଇଲେ ବୋଲେ ଗୋଟେ ବିନା ଘାସ ଲଗେଇ କରି ଏତେ ଏତେ ମାନେ 12ଟା 15ଟା ଗାଈ ସମ୍ଭାଳି ନାଇଁ ହୁଏ। ତ ହେଥିର୍ଲାଗି ସେମାନେ ସଦାବେଳେ ଚାରିଟା ପାଞ୍ଚଟା ରଖୁଛନ୍, ରୋଟେସନ୍ ହଉଛେ, ବିକା ବୁକି କରୁଛନ୍, ଘରର୍ ବି ଯାହା ବି ମେଣ୍ଟେନାନ୍ସ ଘରେ ମାନେ କିଛି ଗୋଟେ ଇନକମ୍ ଗୋଟେ ହେଇଯାଉଛେ। ଭଲ୍ ଭଲ୍ ବ୍ରିଡ୍ ମାନେ ରଖିଛନ୍, ବଢ଼ିଆ ବଢ଼ିଆ କ୍ୱାଲିଟିର ବ୍ରିଡ୍ ମାନେ ରଖିକରି ସେମାନେ ବିକୁଛନ୍। ବିକବା ଲାଗି କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଆଜିକାଲି ତ ବିକ୍ରି ହେଇଯାଏସି। ତ HF ଗୋଟେ ବି ଏବେ ସେମାନେ ରେଡ଼ି କରିଛନ୍। ତ ଏନ୍ତା ଫାର୍ମର ମାନଙ୍କ ସାଙ୍ଗେ ତମକେ କଣ୍ଟାକ୍ଟ ନେ ରହିବାକେ ପଡ଼ବା, ଆଉ ସେମାନଙ୍କର ସାଙ୍ଗେ ସଦାବେଳେ ଲିଙ୍କରେ ରହିବାକେ ପଡ଼ବା। ତ ବୋଇଲେ ତମକେ ଭଲ୍ ଗାଈ ମିଳି ପାରବା। ଆଉ ଏନ୍ତା କରି କିଣିବେ, କାଁ କରିକି ଇଟା ଗୋଟେ ପ୍ରପର୍ we ନା, ଯେନ୍ଟା କି ଆପଣମାନେ ଲସ୍ରେ ନେଇ ପଡ଼ନ୍ ଆଉ ଫ୍ରଡ଼୍ରେ ବି ନେଇ ପଡ଼ନ୍ ଆଉ ଟିକେ ଶସ୍ତାରେ ବି ମିଳବା। ତ ଏନ୍ତା କରି କିଣିବେ, ସମସ୍ତଙ୍କୁ ମୋର ଅନୁରୋଧ, ଯେନ୍ଟା କି ଭଲ୍ ଗାଈ ଗୋଟେ ଯଦି ଖୋଜବା ଲାଗି ଚାହୁଁଛନ୍ ବୋଲେ ଏନ୍ତା ଛୋଟିଆ ଛୋଟିଆ ଫାର୍ମର ମାନଙ୍କ ସାଙ୍ଗେ କଣ୍ଟାକ୍ଟ ନେ ରହନ୍ ଆଉ ଭଲ୍ ଗାଈ କିଣନ୍, ଭଲ୍ କରି ଏଇଟା କରୁନ୍। ତ ଆଜି ଲାଗି ଏତ୍କି, ନେକ୍ସଟ ଭିଡ଼ିଓ ଦେଖା ଆମ। ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.